ଘର ପାଇବାକୁ ଚାହୁଁଥିଲେ କରିଦିଅନ୍ତୁ ଏହି କାମ। ତ ଦର୍ଶକ ବନ୍ଧୁ, ଫାଇନାଲି ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ। ତ ଏହି ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଆପଣ କେମିତି ଚେକ୍ କରିବେ, ତା ସହିତ କ'ଣ ଥିଲେ ଆପଣ ଯୋଗ୍ୟ ହିତାଧିକାରୀ ଭାବରେ ବିବେଚିତ ହେବେ, ତା ସହିତ ଆପଣଙ୍କ ନାମ କେମିତି ଆପଣ ଚେକ୍ କରିବେ, ଯଦି ନାହିଁ ବି କ'ଣ କଲେ ଆପଣଙ୍କ ନାମ ଏହି ନୂଆ ଲିଷ୍ଟରେ ଆସିଯିବ, ତାହା ମୁଁ ଆପଣଙ୍କୁ ଡିଟେଲରେ ଏହି ଭିଡ଼ିଓରେ ବୁଝେଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁଗଣ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଆଉ କିଛି ବଡ଼ ଘୋଷଣା। ଆରମ୍ଭ ହୋଇଛି ନୂଆ ବର୍ଷ, ଯାହାକି 2023 ଆର୍ଥିକ ବର୍ଷରେ ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନାର ଘର। ତେଣୁ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଜାଣିନେବା ଯେ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ତେବେ ବନ୍ଧୁଗଣ, ଜାନୁଆରୀ ସୁଦ୍ଧା କାର୍ଯ୍ୟାଦେଶ ପ୍ରଦାନ ଏବଂ ଜୁନ୍ ସୁଦ୍ଧା ଗୃହ ନିର୍ମାଣ ଶେଷ ମୁଖ୍ୟ ଶାସନ ଯାହାକି ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମାଞ୍ଚଳରେ କଞ୍ଚା ଘରେ ରହୁଥିବା ପରିବାରକୁ ପକ୍କା ଘର ଯୋଗାଇ ଦେବା ନିମନ୍ତେ ଜାରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥି ନିମନ୍ତେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଆସନ୍ତା ଜୁନ୍ ମାସ ସୁଦ୍ଧା ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 9.5 ଲକ୍ଷ ଲୋକଙ୍କୁ ପକ୍କା ଘର ନିର୍ମାଣ କରାଯିବ। ତେବେ ଏହି ଜାନୁଆରୀ ମାସ ସୁଦ୍ଧା ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ଏଥି ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି, ଯାହାକି କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ପ୍ରତ୍ୟେକ ହିତାଧିକାରୀ ତାଲିକାକୁ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 10 ଦିନ ପ୍ରଦର୍ଶନ କରାଯିବ, ଯାହାଦ୍ୱାରା ଆପଣ ମଧ୍ୟ ନିଜ ଗ୍ରାମରେ ଦେଖିପାରୁଥିବେ ସେଠାରେ ଏକ ନୂଆ ଲିଷ୍ଟ ଏବଂ ବ୍ୟାନରରେ ସେଇ ନାଁ ଗୁଡ଼ିକ ଲେଖାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଏହି ଯଦି ଲିଷ୍ଟରେ ନାହିଁ, କ'ଣ କଲେ ଆପଣଙ୍କ ନାମ ଆସିବ, କେମିତି ଆପଣ ଏହିଠାରେ ଆପ୍ଲାଏ କରିପାରିବେ ଯେ ପିଏମ୍ ଆବାସ ଯୋଜନାର ନୂଆ ଲିଷ୍ଟ ପାଇଁ, ତ ଏଥିପାଇଁ ଜାଣିବାକୁ ହେଲେ ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ, ଯାହାକି ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି ଯେ କେମିତି ଆପଣଙ୍କ ନାମଟି ଏହି ପିଏମ୍ ଆବାସ ଯୋଜନାର ନୂଆ ଲିଷ୍ଟରେ ଆସିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି, ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ।